ନେଟୱାର୍କ ଏବଂ ମେଣ୍ଟରସିପ୍ କିପରି ଖୋଜିବେ? ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି ପାଇଁ ନେଟୱାର୍କିଂ ଏବଂ ମେଣ୍ଟରସିପ୍ ଖୋଜିବା ହେଉଛି ମୂଲ୍ୟବାନ ରଣନୀତି। କିପରି ପ୍ରଭାବଶାଳୀ ଭାବରେ ନେଟୱାର୍କ ଏବଂ ମେଣ୍ଟର ଖୋଜିବେ, ସେ ସମ୍ବନ୍ଧରେ ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଆପଣଙ୍କର ଲକ୍ଷ୍ୟକୁ ବ୍ୟାଖ୍ୟା କରନ୍ତୁ। ସ୍ୱଚ୍ଛତା। ନେଟୱାର୍କିଂ ମାଧ୍ୟମରେ ଆପଣ ଯାହା ହାସଲ କରିବାକୁ ଆଶା କରୁଛନ୍ତି, ତାହା ଚିହ୍ନଟ କରନ୍ତୁ, ଯେମିତି ବୃତ୍ତି ଅଗ୍ରଗତି, ବ୍ୟବସାୟ ସୁଯୋଗ, ଅନ୍ୟମାନଙ୍କ ଠାରୁ ଶିକ୍ଷା। ନମ୍ବର 2, ବିଭିନ୍ନ ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ଅନଲାଇନ୍ ପ୍ଲାଟଫର୍ମ। ଆପଣଙ୍କ କ୍ଷେତ୍ରରେ ପ୍ରଫେସନାଲମାନଙ୍କ ସହିତ ସଂଯୋଗ କରିବାକୁ ଲିଙ୍କଡଇନ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ପରି ବୃତ୍ତିଗତ ନେଟୱାର୍କିଂ ସାଇଟ୍ ଗୁଡ଼ିକରେ ଯୋଗ ଦିଅନ୍ତୁ। ଅଫଲାଇନ୍ ଇଭେଣ୍ଟ। ଶିଳ୍ପ ସମ୍ମିଳନୀ, ସେମିନାର, କର୍ମଶାଳା ଏବଂ ସ୍ଥାନୀୟ ନେଟୱାର୍କିଂ ଇଭେଣ୍ଟରେ ଯୋଗ ଦିଅନ୍ତୁ। ନମ୍ବର 3, ପ୍ରକୃତ ସମ୍ପର୍କ ଗଢ଼ନ୍ତୁ। ପରିମାଣ ଉପରେ ଗୁଣବତ୍ତା। ସମ୍ପର୍କ ସଂଗ୍ରହ କରିବା ପରିବର୍ତ୍ତେ ଅର୍ଥପୂର୍ଣ୍ଣ ସଂଯୋଗ ଗଠନ ଉପରେ ଧ୍ୟାନ ଦିଅନ୍ତୁ। ସକ୍ରିୟ ଭାବରେ ଶୁଣନ୍ତୁ। ଅନ୍ୟମାନଙ୍କ ଅଭିଜ୍ଞତା ଏବଂ ଅଭିଜ୍ଞତା ଉପରେ ପ୍ରକୃତ ଆଗ୍ରହ ଦେଖାନ୍ତୁ। ନମ୍ବର 4, ମୂଲ୍ୟ ପ୍ରଦାନ କରନ୍ତୁ। ପାରସ୍ପରିକତା। ଆପଣଙ୍କର ଜ୍ଞାନ ବାଣ୍ଟିବା, ସହାୟତା ପ୍ରଦାନ କରିବା କିମ୍ବା ପରିଚୟ ଦେଇ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଅବଦାନ। ଆଲୋଚନାରେ ଅଂଶଗ୍ରହଣ କରନ୍ତୁ, ମୂଲ୍ୟବାନ ଅନ୍ତର୍ନିହିତ ଅଂଶୀଦାର କରନ୍ତୁ ଏବଂ ବୃତ୍ତିଗତ ସମ୍ପ୍ରଦାୟରେ ସକାରାତ୍ମକ ଯୋଗଦାନ କରନ୍ତୁ। ନମ୍ବର 5, ଅନୁସରଣ କରନ୍ତୁ। ଯୋଗାଯୋଗ ବଜାୟ ରଖନ୍ତୁ। ପ୍ରାରମ୍ଭିକ ମିଟିଂସ୍ କିମ୍ବା ସଂଯୋଗ ପରେ ଏକ ଧନ୍ୟବାଦ ବାର୍ତ୍ତା ସହିତ ଅନୁସରଣ କରନ୍ତୁ ଏବଂ ପର୍ଯ୍ୟାୟକ୍ରମେ ସମ୍ପର୍କରେ ରୁହନ୍ତୁ। ପୋଷଣ ସମ୍ପର୍କ। ଆପଣଙ୍କର ନେଟୱାର୍କ ଯୋଗାଯୋଗ ପାଇଁ ନିରନ୍ତର ଆଗ୍ରହ ଏବଂ ସମର୍ଥନ ଦେଖାନ୍ତୁ। ପୋଷଣ ସମ୍ପର୍କ। ଆପଣଙ୍କର ନେଟୱାର୍କ ଯୋଗାଯୋଗ ପାଇଁ ନିରନ୍ତର ଆଗ୍ରହ ଏବଂ ସମର୍ଥନ ଦେଖାନ୍ତୁ। ନମ୍ବର 1, ସମ୍ଭାବ୍ୟ ମେଣ୍ଟର ଚିହ୍ନଟ କରନ୍ତୁ। ରୋଲ୍ ମଡେଲ। ବ୍ୟକ୍ତି ବିଶେଷଙ୍କୁ ଖୋଜନ୍ତୁ, ଯାହାର କ୍ୟାରିୟର ପଥ କିମ୍ବା କୃତିତ୍ୱ ଆପଣ ପ୍ରଶଂସା କରନ୍ତି। ଇଣ୍ଡଷ୍ଟ୍ରି ଲିଡର୍ସ। ଆପଣଙ୍କ କ୍ଷେତ୍ରରେ ସମ୍ମାନିତ ବୃତ୍ତିଗତମାନଙ୍କୁ ଖୋଜନ୍ତୁ, ଯେଉଁମାନଙ୍କର ପ୍ରଚୁର୍ଯ୍ୟ ଅଭିଜ୍ଞତା ଅଛି। ନମ୍ବର 2, ଏକ ପ୍ରକୃତ ସଂଯୋଗ କରନ୍ତୁ। ପ୍ରାରମ୍ଭିକ ଯୋଗାଯୋଗ। ସେମାନଙ୍କଠାରୁ ଶିଖିବାକୁ ଆପଣଙ୍କ ଆଗ୍ରହକୁ ଦର୍ଶାଇ ଏକ ସ୍ୱଚ୍ଛ, ସଂକ୍ଷିପ୍ତ ପରିଚୟ ସହିତ ସମ୍ଭାବ୍ୟ ପରାମର୍ଶଦାତାଙ୍କ ନିକଟକୁ ଆସନ୍ତୁ। ସାଧାରଣ ଗ୍ରାଉଣ୍ଡ। ସାଧାରଣ ଆଗ୍ରହ କିମ୍ବା ସଂଯୋଗ ଖୋଜନ୍ତୁ, ଯାହାକି ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ନମ୍ବର 3, ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ଯୋଗାଯୋଗ କରନ୍ତୁ। ସ୍ୱଚ୍ଛତା। ଆପଣ ମାନସିକତାରୁ ଯାହା ପାଇବାକୁ ଆଶା କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ସ୍ପଷ୍ଟ କରନ୍ତୁ, ଯେଉଁଥିରେ ବୃତ୍ତି ପରାମର୍ଶ, ଦକ୍ଷତା ବିକାଶ, ଶିଳ୍ପ ଅନ୍ତର୍ନିହିତ ଥିବ। ସେମାନଙ୍କର ସମୟକୁ ସମ୍ମାନ ଦିଅନ୍ତୁ। ମାନସିକତା ଅନୁରୋଧ କରିବା ସମୟରେ ସେମାନଙ୍କର କାର୍ଯ୍ୟସୂଚୀ ଏବଂ ଉପଲବ୍ଧତା ବିଷୟରେ ଧ୍ୟାନ ଦିଅନ୍ତୁ। ନମ୍ବର 4, ମତାମତ ପାଇଁ ଖୋଲା ରୁହନ୍ତୁ। ଗ୍ରହଣୀୟତା। ସକ୍ରିୟ ଭାବରେ ଆପଣଙ୍କର ପରାମର୍ଶଦାତାଙ୍କ ଦ୍ୱାରା ଦିଆଯାଇଥିବା ମତାମତ ଏବଂ ମାର୍ଗଦର୍ଶନକୁ ଶୁଣନ୍ତୁ। ଉପଦେଶକୁ କାର୍ଯ୍ୟକାରୀ କରନ୍ତୁ। ଆପଣଙ୍କର କୌଶଳର ଉନ୍ନତି ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରାପ୍ତ ପରାମର୍ଶ ଏବଂ ଅନ୍ତର୍ନିହିତ ପ୍ରୟୋଗ କରନ୍ତୁ। ନମ୍ବର 5, କୃତଜ୍ଞତା ଏବଂ ସମ୍ମାନ ଦେଖାନ୍ତୁ। ଅବଦାନକୁ ସ୍ୱୀକାର କରନ୍ତୁ। ପରାମର୍ଶଦାତାଙ୍କ ସମୟ, ମାର୍ଗଦର୍ଶନ ଏବଂ ସମର୍ଥନ ପାଇଁ କୃତଜ୍ଞତା ଜଣାନ୍ତୁ। ସୀମାକୁ ସମ୍ମାନ କରନ୍ତୁ। ଗୁରୁଙ୍କ ସୀମା ଏବଂ ପ୍ରତିବଦ୍ଧତାକୁ ବୁଝନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ନମ୍ବର 6, ଆପଣଙ୍କର ମେଣ୍ଟର ନେଟୱାର୍କକୁ ବିସ୍ତାର କରନ୍ତୁ। ବିବିଧ ଦୃଷ୍ଟିକୋଣ, ବିଭିନ୍ନ ପୃଷ୍ଠଭୂମି, ଅଭିଜ୍ଞତା କିମ୍ବା ପାରଦର୍ଶିତା ଥିବା ବ୍ୟକ୍ତିଙ୍କ ଠାରୁ ପରାମର୍ଶ ପାଇବାକୁ ଚେଷ୍ଟା କରନ୍ତୁ। ଏକାଧିକ ମେଣ୍ଟର। ବିଭିନ୍ନ ଜ୍ଞାନ ଏବଂ ଦୃଷ୍ଟିକୋଣ ହାସଲ କରିବାକୁ ମେଣ୍ଟର ନେଟୱାର୍କ ନିର୍ମାଣ କରନ୍ତୁ। ସକ୍ରିୟ ହୁଅନ୍ତୁ। ଆପଣଙ୍କର ନେଟୱାର୍କକୁ ବିସ୍ତାର କରିବା ଏବଂ ମାନସିକତା ସୁଯୋଗ ଖୋଜିବାରେ ପଦକ୍ଷେପ ନିଅନ୍ତୁ। ସ୍ଥିର ରୁହନ୍ତୁ। ସମ୍ପର୍କ ଗଢ଼ିବା ଏବଂ ସଠିକ୍ ପରାମର୍ଶଦାତା ଖୋଜିବା ପାଇଁ ସମୟ ଏବଂ ପରିଶ୍ରମ ଲାଗିପାରେ। ପାରସ୍ପରିକ ଅଫର। ଯେହେତୁ ଆପଣ ବୃତ୍ତିଗତ ଭାବରେ ବଢ଼ନ୍ତି, ଅନ୍ୟମାନଙ୍କୁ ପରାମର୍ଶ ଦେଇ ଏହାକୁ ଆଗକୁ ନେବାକୁ ଚିନ୍ତା କରନ୍ତୁ। ସକ୍ରିୟ ଭାବରେ ନେଟୱାର୍କିଂ ଏବଂ ମାନସିକତା ଖୋଜି ଆପଣ ଆପଣଙ୍କର ବୃତ୍ତିଗତ ସଂଯୋଗକୁ ବିସ୍ତାର କରିପାରିବେ, ମୂଲ୍ୟବାନ ଜ୍ଞାନ ଆହରଣ କରିପାରିବେ ଏବଂ ଆପଣଙ୍କର ବ୍ୟକ୍ତିଗତ ଏବଂ ବୃତ୍ତି ବିକାଶ ତ୍ୱରାନ୍ୱିତ କରିପାରିବେ। ମନେ ରଖନ୍ତୁ, ସମ୍ପର୍କ ଗଢ଼ିବା ହେଉଛି ଦୁଇ ରାସ୍ତାର ପାରସ୍ପରିକ ସମ୍ମାନ ଏବଂ ପରସ୍ପରର ସଫଳତା ପ୍ରତି ପ୍ରକୃତ ଆଗ୍ରହ ଉପରେ ନିର୍ମିତ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।